ବନ୍ଧା ହେଲେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଛି 7 କୋଟିରୁ ଅଧିକ ବେଆଇନ ସମ୍ପତ୍ତି। ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ମୁଖ୍ୟ ନିର୍ବାଚନ କମିଶନ। ଚିଠି କରି ଅଫିସରଙ୍କ ବଦଳି ପାଇଁ ଦେଲେ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ଜିଲ୍ଲାରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି କୌଣସି ଅଫିସର। ଏସ୍ଓ ମେରିଟ୍ ଲିଷ୍ଟକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। 1104 ଜଣଙ୍କ ଓପିଏସ୍ସି ମେଧା ତାଲିକାକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ଏସ୍ଓ ପରୀକ୍ଷାରେ ଅନିୟମିତତା ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। ନୂଆ ଜିଲ୍ଲା ଘୋଷଣା ଉପରେ ଲାଗିଲା ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ହୋଇପାରିବନି ନୂଆ ଜିଲ୍ଲା ଗଠନ। ରାଜ୍ୟ ସରକାର ଜାରି କରିପାରିବେ ନାହିଁ ନିର୍ଦ୍ଦେଶନାମା। ଦାୟର ମାମଲାର ଶୁଣାଣି କରି ରାୟ ଶୁଣାଇଲେ ଉଚ୍ଚତମ ନ୍ୟାୟାଳୟ। ପୁଣି ଡରାଇଲାଣି କରୋନା। କେରଳରେ ପୁଣି ଆଉ ଏକ ଜୀବନ ନେଲା ମାରାତ୍ମକ କରୋନା। ଗତ 24 ଘଣ୍ଟାରେ ଦେଶରେ 640 ନୂଆ ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଆକ୍ରାନ୍ତ କେରଳର। ସେପଟେ ରାଜ୍ୟରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରିଲେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଝାରସୁଗୁଡ଼ା ପିକୋଲ ଜଙ୍ଗଲରେ ବୁଲୁଛି କଲରାପତରିଆ ବାଘ। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଫଟୋ। ସୁନ୍ଦରଗଡ଼ ହିମଗିରି ଜଙ୍ଗଲରୁ ଆସିଥିବା ଅନୁମାନ। ଭୟଭୀତ ସ୍ଥାନୀୟ ଲୋକେ। ପୁରୁଷଙ୍କ ରାଗକୁ କମ୍ କରେ ମହିଳାଙ୍କ ଆଖିର ଲୁହ। ପିଏଲ୍ଓଏସ୍ ବାୟୋଲୋଜି ରିପୋର୍ଟରୁ ଆସିଲା ତଥ୍ୟ। ମହିଳାଙ୍କ ଲୁହ ଦେଖି ପୁରୁଷଙ୍କ 44% ପର୍ଯ୍ୟନ୍ତ ମିଳିଥାଏ ପ୍ରତିଶୋଧର ଇଚ୍ଛା।